ସମ୍ବାଦ ପଢୁଛନ୍ତି ସରିତା ସାହୁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ରୋହିତ ପୂଜାରୀଙ୍କୁ ଗତକାଲି ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଆଧାରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଉଚ୍ଚଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ବଦଳି କରାଯାଇଛି। ଶ୍ରୀ ସେଠୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି। ମହିଳା ଓ ଶିଶୁ ବିଭାଗ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ଏଥିସହିତ ଶ୍ରୀ ଅଗ୍ରୱାଲଙ୍କୁ ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ବିଭାଗର ବାର୍ଷିକ ସମୀକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନ ଖରାପ ଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଥିବା ଶ୍ରୀ ପୂଜାରୀ ଗତବର୍ଷ ଜୁନ୍ ମାସରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଜନଜାତି ଓ କ୍ରୀଡ଼ାବିତ୍ଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଜନଜାତି କ୍ରୀଡ଼ା ମହୋତ୍ସବ ଅନ୍ୟ ଏକ ମାଧ୍ୟମ ହେବ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗତକାଲି ଭୁବନେଶ୍ୱରରେ ଭାରତ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି, ଏହି ମହୋତ୍ସବରେ ସବୁ ରାଜ୍ୟରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବା ଏକ ଭାରତ ଶ୍ରେଷ୍ଠ ଭାରତ ପରିକଳ୍ପନାକୁ ପ୍ରତିପାଦିତ କରୁଛି। ଏଥିରେ ଅଂଶଗ୍ରହଣ କରିଥିବା ଯୁବଶକ୍ତି କେବଳ ଖେଳାଳି ନୁହନ୍ତି, ବରଂ ସାଂସ୍କୃତିକ ଆମ୍ବାସଡର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଜି ଦେଶରେ ଖେଲୋଗେ ତୋ ଖିଲୋଗେ ଭଳି ଏକ ପରିବେଶ ସୃଷ୍ଟି ହୋଇପାରିଛି। ଜନଜାତି ସମାଜ କ୍ରୀଡ଼ାବିତ୍ ଭାବରେ ଅଭୂତପୂର୍ବ ପ୍ରଦର୍ଶନ ଦେଖାଇବା ସହ ଦେଶକୁ ଗୌରବାନ୍ୱିତ କରିଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବାହାନଗା ପ୍ରାଥମିକ ସ୍କୁଲରୁ ରାଜ୍ୟର 5ଟି ପ୍ରାଥମିକ ସ୍କୁଲ ରୂପାନ୍ତରଣ ଆରମ୍ଭ ହେବ। ଏହି ବିଦ୍ୟାଳୟକୁ ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ସହ ଆଦର୍ଶ ଶିକ୍ଷାନୁଷ୍ଠାନ ରୂପେ ଦେଖିବାକୁ ପରିକଳ୍ପନା କରିଛନ୍ତି ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ବାହାନଗା ରେଳ ଦୁର୍ଘଟଣା ପରେ ସ୍ଥାନୀୟ ସ୍କୁଲରେ ଯାତ୍ରୀଙ୍କର ମୃତଦେହ ରଖାଯିବା ଏବଂ ଏହାକୁ ନେଇ ପିଲାଙ୍କ ମନରେ ଭୟ ଓ ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ପ୍ରମୁଖ ଭିଡିଓ କନ୍ଫରେନ୍ସିଂ ଜରିଆରେ ଗତକାଲି ଜିଲ୍ଲାପାଳଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସଦସ୍ୟ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ସମୟରେ ଏହା ଘୋଷଣା କରିଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସିବିଆଇ ତଦନ୍ତ ଜାରି ରହିଛି। ଗତକାଲି 10 ଜଣିଆ ସିବିଆଇ ଟିମ୍ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ବାହାନଗା ବଜାର ଷ୍ଟେସନରେ ଥିବା ସିଗ୍ନାଲ ରିଲେ ରୁମ୍କୁ ସିବିଆଇ ପକ୍ଷରୁ ସିଲ୍ କରିଦିଆଯାଇଛି। ଫଳରେ ବାହାନଗା ଷ୍ଟେସନରେ କୌଣସି ପାସେଞ୍ଜର ଟ୍ରେନ୍ ରହିବ ନାହିଁ। ସିବିଆଇ ତାର ତଦନ୍ତ ଶେଷ କରିବା ପରେ ରିଲେ ରୁମ୍ ଖୋଲିବ ଏବଂ ପୂର୍ବଭଳି ପାସେଞ୍ଜର ଗାଡ଼ି ଅଟକିବ। ସିବିଆଇ ତଦନ୍ତ ଜାରି ରହିଥିବାରୁ ଦୁର୍ଘଟଣାସ୍ଥଳ ଓ ବାହାନଗା ବଜାର ଷ୍ଟେସନର ବିଭିନ୍ନ କାର୍ଯ୍ୟାଳୟକୁ ରେଳ ସୁରକ୍ଷା ବଳ ସିଲ୍ କରିଛନ୍ତି। ସିଗ୍ନାଲ ସିଷ୍ଟମର ଯାଞ୍ଚ ପରେ ରିଲେ ରୁମ୍ରୁ ହାର୍ଡଡିସ୍କକୁ ସିବିଆଇ ଜବତ କରିଛି। ପୂର୍ବତଟ ରେଳବାଇ ପକ୍ଷରୁ ଆଜି ଏବଂ ଆସନ୍ତାକାଲି ପାଇଁ 35ଟି ଟ୍ରେନ୍କୁ ବାତିଲ କରାଯାଇଛି। ଶାଲିମାର ପୁରୀ, ଭୁବନେଶ୍ୱର ହାୱଡ଼ା, ଭଦ୍ରକ ହାୱଡ଼ା, ଭୁବନେଶ୍ୱର ବାଲେଶ୍ୱର ଓ ପାଟନା ପୁରୀ ଭଳି ଏକ୍ସପ୍ରେସ୍ ଟ୍ରେନ୍ ରହିଥିବା ବେଳେ ଋଷିକେଶ ପୁରୀ ସମେତ ଅନ୍ୟ ଦୁଇଟି ଟ୍ରେନ୍କୁ ଆଜି ପାଇଁ ରୁଟ୍ ପରିବର୍ତ୍ତନ କରାଯାଇଛି। ଏଥିସହ ଦୁଇଟି ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି, ଆଗାମୀ ସପ୍ତାହକ ମଧ୍ୟରେ ଏଭଳି ସମସ୍ୟାର ସମାଧାନ ହେବ ଓ ଅଧିକାଂଶ ଟ୍ରେନ୍ ବାତିଲ ନ ହୋଇ ଯାତ୍ରା କରିବ। ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଠାକୁରମାନେ ଶ୍ରୀମନ୍ଦିରରେ ଅଣସର ଘରେ ଅବସ୍ଥାନ କରୁଛନ୍ତି। ଅଣସର ପଞ୍ଚମୀ ଅବସରରେ ଶ୍ରୀଜୀଉଙ୍କ ପାଦପଦ୍ମରେ ଫୁଲୁରି ତେଲ ଘଷା ପରେ ଉପଶମ ଲଭିଛନ୍ତି ମହାପ୍ରଭୁ। ଆଜିଠାରୁ ଓଷୁଆ ଲାଗି ଆରମ୍ଭ ହେବ। ଝୁଣାଗୁଣ୍ଡରେ ରାଶି ତେଲର ମିଶ୍ରଣ ହେଉଛି ଓଷ। ଏହାକୁ ଶ୍ରୀଜୀଉଙ୍କଠାରେ ଲାଗି କରାଯିବା ସହ ଦଶମୂଳ ଔଷଧ ସେବନ କରି ମହାପ୍ରଭୁ ସୁସ୍ଥ ହେବେ। ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଲଗାତାର 3 ଦିନ ହେବ ତାତି ଓ ଗୁଳୁଗୁଳିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଗତକାଲି ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ଓ ସମ୍ବଲପୁରରେ ଦିନର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ଗତକାଲି ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ାରେ 45.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 45.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 21ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ।